ଆଜିର ପାଗ ସକାଳୁ ତ ଯାହା ଖରା ଦେଇଥିଲା ଦେଇଥିଲା, ଏବେ ମାନେ ଖରା ମାନେ ଟାଇମ୍ 11ଟା ଖଣ୍ଡ ହେବ, ଖରା ମାନେ ପୁରା ହାଲତ ଖରାପ ହେଇଯାଉଛି। ଟାଣୁଛି ସିଏ, ଟାନି ଜମା ଶୁଣିବାର ନାହିଁ ସିଏ। ଚାଲ ପଳେଇ ଚାଲ ଘରକୁ। ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to our new vlog। ତ ବହୁତ ଦିନ ହେଲା ବ୍ଲଗ୍ ବନ୍ଦ ଥିଲା। କାହିଁକି ବନ୍ଦ ଥିଲା? ତ ଆମର ସେମିଷ୍ଟର ଚାଲିଛି କଲେଜରେ, ସେଥିପାଇଁ ବ୍ଲଗ୍ କରିହେଉନି। ଆଉ ତାପରେ ବି ପାଠ ପଢ଼ିବାର ଅଛି। ବାକି ଆଜି ସକାଳୁ ସକାଳୁ ବ୍ଲଗ୍ର କାରଣ, ମାନେ ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଉଛି, ଦେଖ କେମିତି ବାହାର ନଜାରା, ମିନିଂ ସନଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ମୁଁ କହିନି, ମୁଁ ତ ଦେଖୁଛି, ଆପଣମାନଙ୍କୁ ଭିଡ଼ିଓ ଦେଖେଇଦିଏ, ସେଥିପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କଥା। ତ ପାଠ ପଢ଼ା ଚାଲିଛି, ତା ସହିତ ଦେଖ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ପାଠପଢ଼ା ସହିତ ବ୍ଲଗ୍ କରିବା ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ସହିତ ମିନି ବ୍ଲଗ୍ ବି ଅଛି। ବାକି ଆଜିର ବ୍ଲଗ୍କୁ ତୁମେ ଏନ୍ଜୟ କର। ଭିଡ଼ିଓ ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଗୋଟେ କମେଣ୍ଟ କରିଦିଅ। ଆଉ ମିନି ବ୍ଲଗ୍କୁ ନିହାତି ଭିଜିଟ୍ କରିବ, କାହିଁକିନା ମୁଁ ସେଥିରେ ବେଷ୍ଟ ଦେଉଛି। ତ ମିନି ବ୍ଲଗ୍ଟା ଯାଇ ଦେଖିବା ନିହାତି ଦରକାର। ଯାଇ ଆଗେ ମିନି ବ୍ଲଗ୍ ଦେଖିବ, ତାପରେ ଯେଉଁ କଥା। ଚାଲ। କାକୁଡ଼ି ତଳା ପଡ଼ିଥିଲା, ଦେଖ କେତେ ସାରା କାକୁଡ଼ି ଗଛ ହେଇଛି। ବାକି ଏଇଟା ଉପଡ଼ା ହେଇକି ଲଗା ହେଇନି କେଉଁଠି, କିନ୍ତୁ ତଳା ପଡ଼ିଥିଲା ବୋଲି ଅଛି। ପାଖରେ ବୋଇତାଳୁ ପୁରା ଇଏ ଅଛି। ଏଇଟା ପୋଇ ଲଗା ହେଇଥିଲା। ଏଇଟା ଗୋଟେ ଅମୃତଭଣ୍ଡା ଗଛ, ଖଡ଼ା ଗଛ, ପଣସ ଗଛ, ସବୁ କିଛି ଏଠି ଧାଡ଼ି ଧାଡ଼ି କରି ଲଗା ହେଇଛି ଏକା ସହିତ। ଆଉ ଏଠି ପୋଇ ପାଇଁ ଗୋଟେ ମଞ୍ଚା, ସ୍ୱତନ୍ତ୍ର ମଞ୍ଚା କରାହେଇଛି। ଦେଖ, ଏଟାକୁ ମଞ୍ଚା କୁହନ୍ତି ଆମ ଏଠି, ଯେଉଁଟାକି ମଡ଼ାନ୍ତି ସବୁ ପୋଇ ମୋଇ। ପୋଇ ନହେଲେ ସେ କାକୁଡ଼ି ଯଦି ହେଲା, ବଡ଼ ହେଲା, ତାହେଲେ ଏଇଟା ମଡ଼ାନ୍ତି ଏମିତି, ଏଇଟା ମଞ୍ଚା କୁହନ୍ତି ଏଇଭଳିଆ। ଆଉ ଆଗ କାଳରୁ ଗୋଟେ କଥା କହିକି ଆସିଛନ୍ତି, ପୋଇର ଯେ ଡେମ୍ଫ ଛିଡ଼େଇ ଦେଲ, ଏଇଠୁ ଚାରିଟା କେନା ବାହାରିବ। ସେଇଥିପାଇଁ ସବୁ ଗଛ ଯେତିକ ସବୁ ବଢ଼ିଛି, ତା ଡେମ୍ଫ ସବୁ ଛିଡ଼ା ହେଉଛି। ଇଏ ତ ଖାଲି ଥିଲା ଏଠିକାର, ଆଉ ସେପାଖ ବାଟରେ ବି ଅଛି ବହୁତ ଢେର ସାରା ଜିନିଷ, ସେଟା ଆଉ କୋଉଦିନ ବ୍ଲଗ୍ରେ ଦେଖିବ। ଚାଲ ଯିବା ଘରକୁ, ଆଉ କିଏ କ'ଣ ସବୁ କରୁଛନ୍ତି ଦେଖିବା। ସକାଳୁ 7ଟା ହେଇଛି, ଆଉ ବାକି ମୁଁ ଏ ସହିତ ଉଠିକି ଆଇଲି। ଚାଲ, ସକାଳ ବ୍ରେକଫାଷ୍ଟ ଚା ସହିତ ଏଗୁଡ଼ା ନେଡ଼ୁଆ ଦୁଇଟା, ଆଉ ବାହାରେ ରୁଟି ଅଛି, ରୁଟି। ବର୍ତ୍ତମାନ ବ୍ରେକଫାଷ୍ଟ ଖାଇବା ଚା ସହିତ। ଡେଲି ଆମର ସକାଳେ ଚା ଖାଉ। ଦୁଇଟା ନେଡ଼ୁଆ, ଆଉ ଦୁଇଟା ଦେଇଥିଲେ ଭଲ ହେଇଥାନ୍ତା। ଦୁଇଟା ମୁଁ ସବୁ ଏଠି ତାର ଶୋଇଛି। ସକାଳୁ ଉଠିକି ଫୋନ୍ ଶୋଇଲାଣି। ଆଉ ତାପରେ ଏଟାରେ ମୁଢ଼ି ଫୁଢ଼ି କ'ଣ ଥିବ, ଚୁଡ଼ା ଥିବ ବୋଧେ ହୁଏ। ଚୁଡ଼ା ଅଛି ଆଉ ନେଡ଼ୁଆ ଅଛି।
A few inches later.
ନା। ଉଠିକି ଆଇଲି ନା ସକାଳୁ। ଡେଟଲ ଆଉ ପାଣି ନିଆହେଉଛି, ଗରମ ଗରମ ପାଣି ପୁରା। ଡାଁସ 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 ପାଇଁ ତ ଗୋଡ଼ରୁ ଏଇଟା ରକ୍ତ ଡାଁସ ପା କହୁଛି।
ନା। କୁଆ ଆସି ଖୁମ୍ପି ଦେଲେ।
କୁଆ କାହିଁ ଆସିବେ? ନାଇଁ, ଡାଁସ ପାଇଁ ବାହାରିଲା। ତାଇ ବା ଗୋଡ଼ରୁ ବାହାରିଛି ତାର ରକ୍ତ। ତ ଫାଇନାଲି ଟ୍ରିଟମେଣ୍ଟ ସବୁ ସରିଗଲା, ଆଉ ଏ ତାର ଖାଉଛି। ବହୁତ ରକ୍ତ ଯାଇଛି, ସେଥିପାଇଁ ଆହୁରି ବି ରକ୍ତ ବହୁଛି, ସେଥିପାଇଁ ଗୋଡ଼ରୁ ଗୁଡ଼େଇ ଦେଲୁ। ଝୁମୁରି, କାମ ସରିଗଲା? ହଁ ଝୁମୁରି, ଆଜି ପ୍ରବଳ ଖରା ହେଉଛି ନା? ବାହାରେ ଦେଖନି କେତେ ଜୋରେ ଖରା ହେଉଛି। ବିରି ନା ମୁଗ ଗୁଡ଼ାକ? ବିରି ସହିତ ଲଙ୍କା। ଲଙ୍କା ଗୁଡ଼ା କାହିଁ ପକେଇଛି? ହଁ, ଖରା ପାଇଁ।
ଲଙ୍କା ପକେଇନି ବା, ପୋକ ଲାଗିବନି। ଲଙ୍କା, ନିମ ପତ୍ର।
ବାହାରେ ଲାଇଟ୍ଟା ଦେଇଦେଉନି, ଦେଖାଉନଥିବ ତୋତେ କିଛି। ଆଜି କ'ଣ କରୁଛୁ ଆଜି?
ଆଳୁ ଅଛି।
ହଁ।
ଲାଇନ୍ ଅଛି?
ଲାଇଟ୍ ଟାକୁ ଦେଇଦେଲା, ଏ ଲାଇଟ୍ ଟାକୁ ବନ୍ଦ।
ନା ଲୋ, କାଇଁ ଲୋ, ଏଟା ଜଳୁନଥିଲା ବା। କି ଜୋର ଗରମ ହଉଛି ଲୋ ଏଠି।
ଗରମ ହଉନି ନା?
ଡାଲି ଆଉ କଲରା ଭଜା ଆଜି ହଉଛି। କଲରା କିଲୋ ଆସିଗଲାଣି 60। ଖାଲି କଲରା କଲରା ଡେଲି କଲରା।
କଲରା ଖାଇନେ ବା ଡାଇବେଟିସ୍ ପାଇଁ ଭଲ, ସେଥିପାଇଁ କଲରା ଖାଲି ଖା।
ତାହେଲେ କି ଜୋର ଗରମ ହଉଛି ଲୋ ଏ ଭିତରେ। ଫ୍ୟାନ୍ ଲଗେଇଦବା ଗୋଟେ। ବୋଉ ତାର ବସିକି ବୋତି ପାଛୁଡୁଛି। ଏଇଟା କାଇଁ ପାଛୁଡୁଛୁ? ଟେକି ଦଉଛି। ବିରି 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 ବିରି।
ମୁଗ।
ମୁଗ ଗୁଡ଼ା ବା। ମୁଗ ୟା ଭିତରେ ଏତିକି ଏଇଟା ସବୁ ମାନେ ଅମଳ ହେଇକି ରଖା, ତାପରେ ମୁଗ ବାହାରୁଛି। ଗାଇସ୍, ପକ୍କା ଘରେ ଏଇଟା ଆମ ମାଟି ଘରେ ଥିଲା, ଆଉ ମା ତାକୁ ଟିକେ ଡେକୋରେସନ୍ କରିଦେଇଛି। ମାନେ ଏଇ ଯେଉଁ ଫୁଲ ଗୁଡ଼ା ଲାଗିନି, ଫୁଲ ଗୁଡ଼ା ଯେଉଁ ଲାଗିଛି ଦେଖାଯାଉଛି, ସେଇ ଫୁଲ ଗୁଡ଼ାକ ଲଗେଇ ଦେଇଛି ମା ତାର। ଯେଉଁ ଆସେ ଘରକୁ ଲଗେଇବା ପାଇଁ, ଘର ମାନେ ଯେଉଁ ଡେକୋରେସନ୍ କରିବା ପାଇଁ ବାହାଘର ଫାହାଘର, ଆଉ ସେଇଟା ଥିଲା କିଛି ଫୁଲ, ସେଇଆକୁ ଲଗେଇ ଦେଇଛି ମା ତାର ପୁରା। ଦେଖ କେମିତି ପୁରା ଦେଖାଯାଉଛି, ଭଲ ଦେଖାଯାଉଛି। ଏଠି ଗୋଟେ ହେଲା, ଏ ପାଖରେ ଗୋଟେ ହେଲେ ଭଲ ହେବ। ସବୁ ଘର ଯାହା ଲାଗିଛି ଫ୍ୟାନ୍, ବାକି ଏଇ ଘର ଗୋଟିଏ କେବଳ ବାରଣ୍ଡାଟା ଅଛି, କାହିଁକିନା ବାରଣ୍ଡାଟା ଏତେ ଚଳପ୍ରଚଳ ନାହିଁ, ସେଥିପାଇଁ ବାରଣ୍ଡାଟା ଲାଗିନି ଏଥର ଫ୍ୟାନ୍। ବାକି ସବୁ ଘରେ ଲାଗିଛି, ସବୁ ଘରେ ବି ଶୋଉଛନ୍ତି, ସେଥିପାଇଁ ସବୁ ଘରେ ଲାଗିଛି। ଆଜିର ପାଗ ସକାଳେ ତ ଯାହା ଖରା ଦେଇଥିଲା ଦେଇଥିଲା, ଏବେ ମାନେ ଖରା ମାନେ ଟାଇମ୍ 11ଟା ଖଣ୍ଡେ ହେବ, ଖରା ମାନେ ପୁରା ହାଲତ ଖରାପ ହେଇଯାଉଛି। ଖରା ଟିକେ ଛିଡ଼ା ହେଇ ହେଉନି। ଯେ ଛିଡ଼ା ହେନି ନା, 2 ମିନିଟ୍ ଛିଡ଼ା ହେଇନଥିବି, ଝାଳ ବୋହିବ ସାଙ୍ଗେ ସାଙ୍ଗେ। ଭାଇ, ଗୋଟେ ମା ତାର ସକାଳେ ବସିକି ଭାଙ୍ଗୁ, ଛାଇ ମୂଳିଆ ଦେଖିକି ପଡ଼ିଛନ୍ତି ଦୁଇଟା ଯାକ। ଇଏ ଗୋଟେ ଏଠି ପଡ଼ିଛି, ସିଏ ଗୋଟେ ସେଠି ପଡ଼ିଛି। ମୁଁ ଯାଏ ସେ ଜାମାପଟା ଗୁଡ଼ା ସବୁ ସଫା କରିଦିଏ। ଗାଇସ୍, ମୋ ନା ସବୁ କଲେଜ ଜାମା ଗୁଡ଼ା ଭେଦା ହେଇଥିଲା, ଆଉ କାଲି ଥିଲା ଏକ୍ଜାମ୍, ତ ପୁରା ଗୋଟା ଏମିତି ଝାଳ ହେଇଯାଇଥିଲା ଯେଉଁ ପିନ୍ଧିକି ଯାଇଥିଲି, ସେଥିପାଇଁ ତାକୁ ସଫା କରିବା ପାଇଁ ପୁରା ଭେଦା ହେଇଛି। ବର୍ତ୍ତମାନ ତାକୁ ସଫା କରାଯିବ।
2,000 years later.
ତ ଗାଇସ୍, ଫାଇନାଲି ସବୁ ସରିଗଲା, ମାନେ ଧୁଆ ସବୁ ସରିଗଲା। ସେଠି ସାର୍ଟ ଆଉ ଇଏ ଅଛି, ଆଉ ଏ ଦୁଇଟା, ଏଇଟା ଗୋଟେ ସାର୍ଟଟେ ଝାଳ ହେଇଯାଇଥିଲା ମୋର। ଏମିତି ଗରମ ହେବ ମାନେ ମୋର ଖାଲି ଝାଳ ବୋହିବ, ଆଉ କିଛି ନାହିଁ। ଝାଳ ହେଇଯାଇଥିଲା, ସେଥିପାଇଁ ଏଇଟା ଧୁଆ ହେଲା। ଆଉ କଲେଜ ୟୁନିଫର୍ମ ମଧ୍ୟ ଧୋଇଦେନି। ନିଜ କାମ ଯାହା କହିବ ସବୁ କରିଦେମି, କିନ୍ତୁ ଏ ଡ୍ରେସ୍ ମାନେ ଧୁଆ ଧୁଇ କଥା ମୋତେ ଜମା କହିବନି। ଏଇଟା ମୋତେ ଜମା ଭଲ ଲାଗେନି କରିବା ପାଇଁ, ଝାଳ ନହେଲେ ଗୋଟା ଏମିତି ହେଇଗନି। ଟ୍ରିଟମେଣ୍ଟ ପରେ ଇଏ ଆସି ପୁରା ଭଲରେ ବୁଲିକି ଘାସ ଖାଉଛି। ନେଇକି ଚାଲ, ନେଇକି ଚାଲ ତ। ଆ ପଳିଆ। ଆ ଟାଣୁଛି, ରସିଟାକୁ ଟାଣୁଛି ସିଏ। ଟାନି, ଜମା ଶୁଣିବାର ନାହିଁ ସିଏ। ଚାଲ, ପଳେଇ ଚାଲ ଘରକୁ, ଘରକୁ ପଳେଇ ଚାଲ। ଗୋଡ଼ ତ ଛୋଟା, ଟାନି ଚାଲୁନୁ, ଚାଲେ। ସବୁ ପଳେଇଲେ, ତୁ ଏକଲା ରହିଗଲୁ। ଆଁ ଚାଲ,